ସୂଚନାରୁ ପ୍ରକାଶ ଯେ 2021 ଡିସେମ୍ବର ମାସରେ ହୋଇଥିବା ପ୍ରାଣୀ ମିତ୍ର ନିଯୁକ୍ତିରେ ଚଞ୍ଚକତା ନେଇ ଅଭିଯୋଗ ଆଣିଲେ ମଞ୍ଜୁଲତା ପଣ୍ଡା। ବନ୍ତ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଠାରୁ ଆରମ୍ଭ କରି ପିଡିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା ଅଭିଯୋଗ ଆଣିଛନ୍ତି। ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଯେ, କିନ୍ତୁ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ କୋର୍ଟର ଦ୍ୱାରସ୍ଥ ହେବା କଥା ପ୍ରକାଶ କରୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ଯଦି ଜଣେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ପ୍ରଥମ ସ୍ଥାନରେ ଥିବା ବ୍ୟକ୍ତି ଯଦି ନିଯୁକ୍ତି ପାଇଁ ଅଭିଯୋଗ ଆଣେ, ତେଣୁ ବିଭାଗୀୟ ଅଧିକାରୀମାନେ କାହାର ଚାପରେ ଏଭଳି ମନ୍ତବ୍ୟ ଦେଉଛନ୍ତି? ତେବେ ଅନେକ ଅଭିଯୋଗ ଏବଂ ବିଭିନ୍ନ ପ୍ରମାଣପତ୍ର ଥାଇ ମଧ୍ୟ କାହିଁକି ତାଙ୍କ ନିଯୁକ୍ତିରେ ଚଞ୍ଚକତା ହେଉଛି ବୋଲି ଅଭିଯୋଗ ଆଣିଲେ ମହିଳା। ଶେଷରେ ନିରାଶ ହୋଇ ଗଣମାଧ୍ୟମ ଦ୍ୱାରସ୍ଥ ହୋଇ ଅଭିଯୋଗ ଆଣିବା ସହିତ ଉପଯୁକ୍ତ ତଦନ୍ତ କରି ଶ୍ରୀମତୀ ପଣ୍ଡାକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସରକାର ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି, ତାହା ରହିଲା ଦେଖିବାକୁ ବାକି।
ଆପଣଙ୍କ ପରିଚୟ?
ମୁଁ ମଞ୍ଜୁଲତା ପଣ୍ଡା।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ମୋର ଅସୁବିଧା ହେଇଛି, ମୁଁ ମାତୃଶକ୍ତି ମହିଳା ମହାସଂଘ ବିବିକଇଁଆ ପଞ୍ଚାୟତର ମାତୃଶକ୍ତି ଥିବା ମାତୃଶକ୍ତି ମହିଳା ମହାସଂଘର ଜଣେ ଇସି ସଭ୍ୟା ଥିଲି। ଯେଉଁ ଆମର ବାହାରିଲା ପ୍ରାଣୀମିତ୍ର ଚୟନ ବାହାରିଲା, ତାର ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି, ଯାହାକି ମୋର ଡକୁମେଣ୍ଟ ଯାଞ୍ଚ ତଥା ପରୀକ୍ଷାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ମୋତେ ଆମର ବ୍ଲକ ଷ୍ଟାଫ୍ ଆସିକି ମୋତେ ବି ଫାଷ୍ଟ କରିକି ଯାଇଥିଲେ। କିନ୍ତୁ ସୁଦୀପ୍ତି ସିଂ ସମ୍ପାଦିକା, ଆମର ମାତୃଶକ୍ତି ମହିଳା ମହାସଂଘର ସମ୍ପାଦିକା ସୁଦୀପ୍ତି ସିଂ ଇସିମାନଙ୍କୁ ଲଗେଇ ମୋତେ ଆପ୍ରୁଭାଲ୍ କରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ସମସ୍ତଙ୍କ ପାଖରେ ଅବଗତ କରେଇଛି। BDO, PD, DPM sir, Sanjay sir ସମସ୍ତଙ୍କୁ ଜଣେଇଛି। ଜଣେଇଲା ପରେ ମୋତେ ନ୍ୟାୟ ଦିଆଯାଉନି। ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଆଉ ମୁଁ ଠିକ୍ ଭାବେ ଚୟନ ହେଇଛି, କିନ୍ତୁ ମୋତେ ମୋ ପ୍ରାଣୀମିତ୍ର ଚୟନ ବା ମୋ ଚାକିରି ମୋତେ ଦିଆଯାଉ। ମୁଁ ଏତିକି ଆପଣଙ୍କ ପାଖରେ ଗୁହାରି କରୁଛି।
ଅଛି କି?
ନା।
କ'ଣ ପାଇଁ ଆପଣ ଭାବୁଛନ୍ତି ଆପଣଙ୍କୁ ଏମିତି କରୁଛନ୍ତି ବୋଲି?
ମୁଁ କହିପାରିବିନି ରାଜନୀତିକ ଚାପ କ'ଣ ଅଛି କ'ଣ ନାହିଁ। ତେଣୁ ମୁଁ ସେସବୁ ରାଜନୀତି ଉପରେ ଯାଉନି। ମୁଁ ଯାଉଛି ମୋର ନ୍ୟାୟ ଦରକାର, ମୋତେ ମୋ ଚାକିରି ଦିଆଯାଉ। ମୋ ଜାଗାରେ କାହାକୁ ପୋଷ୍ଟିଂ ଦିଆଯାଇନି। ଆଜକୁ 7 ମାସ ହେଲା ମୋ ଚାକିରି ପାଇଁ ମୁଁ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହେଇସାରିଲିଣି। PD, collector ଆଉ ଆମର DPM sir, BPM sir ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହେଇସାରିଛି, BDO ସାର୍ଙ୍କ ପାଖରେ। ଏମିତିକି କେହି ମୋତେ କାହିଁକି ଏପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଏବେ ଚାହୁଁଛି ମୋତେ ମୋ ଠିକ୍ ଚାକିରି ଦିଆଯାଉ। ମୁଁ ଠିକ୍ ଭାବେ ଚୟନ ହେଇଛି, ପ୍ରଥମ ସ୍ଥାନ ଅଧିକାର କରିଛି, ମୋ ନ୍ୟାୟ ମୋତେ ଠିକ୍ ମିଳୁ। ମୋର ଏତିକି ଆପଣଙ୍କ ପାଖର, ମିଡ଼ିଆ ଭାଇମାନଙ୍କ ପାଖରେ ମୋର ଆପତ୍ତି।
କ'ଣ ପରିଚୟ?
ମୁଁ ସାଧନାଥ ପଣ୍ଡା, ବଡ଼ବଡ଼ଚିକା ଗ୍ରାମ ପଞ୍ଚାୟତର ବାସିନ୍ଦା, ବନ୍ତ ବ୍ଲକ, ଭଦ୍ରକ।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ଏଇଆ ଯେ ମୋ ସ୍ତ୍ରୀକୁ ଆଜକୁ 21 ମସିହାରେ, 21 ମସିହା 27 ତାରିଖ, ଡିସେମ୍ବର 27 ତାରିଖରେ ପ୍ରାଣୀମିତ୍ର ପଦବୀ ବାହାରିଥିଲା। ସେଥିରେ ମୋ ସ୍ତ୍ରୀ ପଦବୀ ପାଇଁ ଚୟନ ପ୍ରକ୍ରିୟାରେ ଠିକ୍ ଭାବରେ ଯାଞ୍ଚ କମିଟି, ଇସି ମାନଙ୍କର ଯାଞ୍ଚ କମିଟି ଯେଉଁ ଅଛି, ଯାଞ୍ଚ କମିଟି ମାନେ ସମସ୍ତେ ଚୟନ କଲେ ଏବଂ ବିଭାଗୀୟ କର୍ମଚାରୀମାନଙ୍କ ଦ୍ୱାରା ଚୟନ ହୋଇ ପ୍ରଥମ ହୋଇଥିଲା। ଆମେ ତାପରେ ଜାଣିଲୁ ଯେ ସିଏ ପ୍ରଥମ ହେଲା ପରେ ତାକୁ ଏଠି ଜଏନ୍ କରିଦେଉନାହାନ୍ତି। ତେଣୁ କାହିଁକି ଜଏନ୍ କରିଦେଉନାହାନ୍ତି, କେଉଁମାନେ ଜଏନ୍ କରିଦେଉନାହାନ୍ତି, ସେଥିପାଇଁ ବିଭାଗୀୟ କର୍ମଚାରୀ ବା ଆମ ବନ୍ତ ବ୍ଲକର ପ୍ରଶାସନିକ ଅଧିକାରୀ ମୁଖ୍ୟ ବନ୍ତ BDO ମହାଶୟଙ୍କ ପାଖରେ ପହଞ୍ଚିଲୁ ଏବଂ ତାଙ୍କ ଦ୍ୱାରସ୍ଥ ହେଲା ପରେ ମୌଖିକ ଆଉ ଲିଖିତ ଅଭିଯୋଗ କରିବା ପରେ ସେ ଗୋଟାଏ ଅର୍ଡ଼ର ମଧ୍ୟ କରିଥିଲେ ଯେ କାହିଁକି ଇସି ମେମ୍ବରମାନେ ତାଙ୍କୁ ଜଏନ୍ କରିଦେଉନାହାନ୍ତି। ତେଣୁ ସେ ଅର୍ଡ଼ର ପୂର୍ବରୁ ଆମର ମାତୃଶକ୍ତି GPLFର ସମ୍ପାଦିକା ଚଞ୍ଚକତା କରି ଏ ପ୍ରାଣୀମିତ୍ର ଚୟନ କରେଇଦେବା ନ କରେଇଦେବା ଉଦ୍ଦେଶ୍ୟରେ ସେ ଇସି ମେମ୍ବରମାନଙ୍କୁ ପ୍ରବର୍ତ୍ତେଇକି ସେ ଗୋଟାଏ ତା BDO order କରିଥିବା ପୂର୍ବରୁ ଗୋଟାଏ ପତ୍ର, ଅଭିଯୋଗ ପତ୍ର ନେଇ ଦେଇ ଆସିଛନ୍ତି। ସେ ଅଭିଯୋଗ ପତ୍ରର ମଧ୍ୟ ନକଲ ମୋ ପାଖରେ ଅଛି।
ଏବେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଏବେ ଚାହୁଁଛି ଯେ ଆମେ BDO, PD ଏବଂ ବିଭାଗୀୟ କର୍ମଚାରୀ ଯେଉଁ ଅଛନ୍ତି, ଓଲେମ୍ର DPMକୁ ବାରମ୍ବାର ଦ୍ୱାରସ୍ଥ ହେବା ପରେ ଲିଖିତ ଏବଂ ମୌଖିକ ଅଭିଯୋଗ କରିବା ପରେ ମଧ୍ୟ ଏମାନେ ଆମକୁ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଉପଦେଶ ଦେଉଛନ୍ତି, କିନ୍ତୁ ସେମାନେ ଆସି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଯେ ପ୍ରକୃତରେ ଇସି ମାନେ କ'ଣ କରିଛନ୍ତି ଏଠି, ଆଉ ଇସି ମେମ୍ବର ବା ସମ୍ପାଦିକା ମାନେ ଏଠି କ'ଣ କରିକି କିଭଳି ଚୟନ କରିକି ଆଗରୁ ରଖିଥିଲେ, ଏ ବିଷୟରେ ଲିଖିତ ଆମ ପାଖରେ RTI ତଥ୍ୟ ଥିବାବେଳେ ମଧ୍ୟ।
ତାକୁ ପଦକ୍ଷେପ ନ ନେଇ ଆଡ଼େଇ ଦେଇ ଆମକୁ କହୁଛନ୍ତି ଯେ ତମେ କୋର୍ଟର ଦ୍ୱାରସ୍ଥ ହୁଅ।
କ'ଣ ଏବେ?
ମୁଁ ଚାହୁଁଛି, ମୁଁ ଜଣେ ଗରିବ ଲୋକ, ତେଣୁ ମୁଁ କୋର୍ଟକୁ ନ ଯାଇକି ଏଇଠି ଏମାନେ ନ୍ୟାୟ ଦିଅନ୍ତୁ। ଆପଣମାନେ ହିଁ ଏମାନଙ୍କୁ ପଚାରିକି ବୁଝନ୍ତୁ, ଏମାନେ ଆମକୁ ନ୍ୟାୟ ଦିଅନ୍ତୁ, ପ୍ରକୃତ ନ୍ୟାୟ ଦିଅନ୍ତୁ ଏବଂ ମଞ୍ଜୁ ପଣ୍ଡାକୁ ଚାକିରି ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ପେଢ଼ି, ଘର ବଡ଼ ଚିକଇଁଆ, ଥାନା ଆଗରପଡ଼ା, ଆଉ ଜିଲ୍ଲା ଭଦ୍ରକ, ଆଉ ବନ୍ତ ବ୍ଲକ ମଧ୍ୟ। ଆମର ଯେଉଁ ଏଠାରେ SSC group ଚାଲିଛି, କେତେ ଗୁଡ଼ିଏ ଗ୍ରୁପକୁ ନେଇ ବର୍ତ୍ତମାନ ସୁଦୀପ୍ତି କ'ଣ କରିଛି ନା ଗୋଟେ ଗ୍ରୁପ୍ ଚଲେଇଛି, କିନ୍ତୁ ସେ ଠିକ୍ ଭାବରେ ଚଲାଉନାହିଁ। କିନ୍ତୁ କେତେକ ସାଧାରଣ ଲୋକ ବା ହେଉଛି ଆଦିବାସୀ ଲୋକଙ୍କୁ ନେଇକି ସେମାନଙ୍କୁ ହାତରେ ରଖି ସେ ଗ୍ରୁପ୍ ଚଲେଇବାରେ ଲାଗିଛି। ଯେଉଁମାନେ ଗ୍ରୁପ୍ରେ ଠିକ୍ ଜାଣିଛନ୍ତି, ସେମାନେ କିଛି ଅପୋଜ କଲା ବେଳକୁ ସେମାନଙ୍କର ମୁହଁ ବନ୍ଦ କରିଦେଉଛି ଏବଂ ଧମକ ଚମକ ଦେଉଛି, ଧମକ ଚମକ ଦେଉଛି। କିନ୍ତୁ ସେ କ'ଣ କରୁଛି ନା, ଯେଉଁ NREGS କାମ ଆସୁଛି ସରକାରରୁ, କିନ୍ତୁ ମଣିଷ କରିବା କଥା ଗରିବ ଶ୍ରେଣୀର ଲୋକମାନେ, କିନ୍ତୁ ସେ ଗରିବ ଶ୍ରେଣୀର ଲୋକମାନେ ନ କରି ସେ ରାତାରାତ ଆଣିକି ମେସିନ୍ରେ ମାନେ ଖୋଳି ପକାଉଛି। ତାକୁ ଲୋକ ବି ଅପୋଜ କଲା ବେଳକୁ ସେ କହୁଛି ସେ କିଛି ନୁହେଁ, ଏଇ ଆମର ସରକାର ଆଇନ ଅଛି, ଆମେ ଏଇଟାକୁ ଇଏ କରିବୁ। କିନ୍ତୁ ସରକାର କହୁଛି ଯେ ଗରିବ ଲୋକମାନେ କେମିତି ଉପକୃତ ହୁଅନ୍ତୁ, କିନ୍ତୁ ଗରିବ ଲୋକ କେଉଁଠି ଉପକୃତ ହେଉଛି? ଜଣେ ଲୋକ ତ ଉପକୃତ ହେଉଛି, ସେ ଜଣେ ସରକାରୀ ଚାକିରିର ସ୍ତ୍ରୀ, ସିଏ ସବୁ କିଛି କରିବ, ଗରିବ ଲୋକମାନେ କ'ଣ କରିବେ? କିନ୍ତୁ ମୋର କହିବାର କଥା ହେଲା, କିନ୍ତୁ ଗରିବ ସେ ଗ୍ରୁପ୍ ଚାଲୁ, ପଇସା ହରପ ବହୁତ ହେଉଛି, ଗ୍ରୁପ୍ ଚାଲୁ, କିନ୍ତୁ ସାଧାରଣ ଲୋକମାନେ ଯେମିତି ଉପକୃତ ହେବେ। କିନ୍ତୁ ଆମର ଏଇଆ ହେଉଛି ଅସୁବିଧା, କିନ୍ତୁ ସେ ଗ୍ରୁପ୍ର ନ ରହୁ।
ବନ୍ତରୁ ରାଜେଶ ପାଇଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।